ଉଗ୍ର ରୂପ ନେଉଛି ବାଲେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ସଭା ହେଉଛି ସତ, ବିଧାୟକଙ୍କ ଦେଖା ମିଳୁନି। ସ୍ୱରୂପକୁ ଡକାଯାଇନି ନା ଜାଣି ଶୁଣି ଯାଇନାହାନ୍ତି? ବାଲେଶ୍ୱରରେ ପ୍ରତାପ ଦେବଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ଏତେ ସବୁ ଘଟୁଛି ବାଲେଶ୍ୱର ଜିଲ୍ଲାରେ, ହେଲେ ଚୁପ୍ ବସିଛନ୍ତି ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ବାଲେଶ୍ୱର ଦିନକୁ ଦିନ ଦଳର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବାକୁ ବସୁଥିବା ବେଳେ ସବୁ ଜାଣିବି ଆରାମରେ ଦେଖୁଛନ୍ତି କେନ୍ଦ୍ରାପଡ଼ାର ସାନବାବୁ। ଦଳ ତାଙ୍କ ଉପରେ ଭରସା କରି ବାଲେଶ୍ୱର ଭଳି ସେନ୍ସିଟିଭ୍ ଜାଗାରେ ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଛି। ନିଜ ଅଭିଜ୍ଞତାକୁ ନେଇ ବାହାସ୍ଫୋଟ ମାରୁଥିବା ପ୍ରତାପ ଦେବଙ୍କ ରଣନୀତି ଫେଲ୍ ମାରୁଛି ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲାରେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ରେମୁଣାଠୁ ନେଇ ବସ୍ତା, ବାଲିଆପାଳ ଯାଏଁ ସବୁଠି ଏବେ ଦେଖିବାକୁ ମିଳୁଛି ବିବାଦ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଥା ତ ନ କହିବା ଭଲ। ବାଲେଶ୍ୱର ସହରରେ ହେଲା ଯୁବ ବିଜେଡ଼ିର ପ୍ରସ୍ତୁତି ବୈଠକ। ବୈଠକରେ ଯୋଗ ଦେଇଥିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କଠୁ ନେଇ ଅନେକ ନେତା ଓ କାର୍ଯ୍ୟକର୍ତ୍ତା। ହେଲେ ଦେଖା ମିଳିନି ବିଧାୟକଙ୍କର। ଯୁବ ବିଜେଡି ବ୍ୟାନରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସ୍ୱରୂପ କୁମାର ଦାସ ସାମିଲ ନ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକଙ୍କ ମତ ଅନୁଯାୟୀ ବିଜେଡି ପକ୍ଷରୁ କୌଣସି ବୈଠକ ଅନୁଷ୍ଠିତ ହୋଇନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ବୈଠକ ଡାକିଥିଲା? ଏହି ବୈଠକର ଉଦ୍ଦେଶ୍ୟ କ'ଣ? ବାଲେଶ୍ୱରରେ ବିଜେଡିକୁ ଦୁଇ ଫାଳ କରୁ ରବିବାର ଦିନ ସହରସ୍ଥିତ ହୋଟେଲ ମେରିଡିଆନରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, କାଉନସିଲର ସଞ୍ଜୀବ କୁମାର ଦାସ, କାଉନସିଲର ରଞ୍ଜିତା ମହାପାତ୍ର ଏବଂ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଶୁଣିବାକୁ ମିଳୁଛି, ବାଲେଶ୍ୱର ସଦରର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ଅନ୍ୟ କିଛି ଛାମୁଆ ନେତାଙ୍କୁ ଉକ୍ତ ବୈଠକକୁ ଡକାଯାଇନଥିଲା। ଏପରିକି ବିଜୁ ଯୁବ ଜନତା ଦଳ ବ୍ୟାନରରେ ବୈଠକ ଡକାଯାଇଥିଲେ ବି ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା କିମ୍ବା ସଂଗଠନର ଯୁବ ସଭାପତି ଉମାଶଙ୍କର ତିଆରି ମଧ୍ୟ ଅନୁପସ୍ଥିତ ଥିଲେ। ଏନେଇ ବୈଠକରେ ଅଧ୍ୟକ୍ଷତା କରିଥିବା କାଉନସିଲର ସଞ୍ଜୀବ କୁମାର ଦାସଙ୍କୁ ପଚରାଯିବାରୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ବିଧାୟକ ସ୍ୱରୂପ କୁମାର ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ଏବେ କୌଣସି ବୈଠକ ହେବାର ନଥିଲା। ଯଦି ବି ବୈଠକ ହେଲା, ସେ ସମ୍ପର୍କରେ କେହି ତାଙ୍କୁ ସୂଚନା ଦେଇନାହାନ୍ତି।